ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଡାଲ ଫ୍ରାଏ ରେସିପି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଗୋଟେ ଛୋଟ ରସ ହାଣ୍ଡିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ହରଡ଼ ଯାଇକି ମୁଁ ଭଲ ଭାବରେ ଧୋଇକି ହାଣ୍ଡି ପାଣିରେ ଦେଇଦେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଠାରୁ କମ୍ ଟିକେ ହଳଦୀ ପକାଇ ନେବି। ତାକୁ ଭଲ ଭାବେ ମିଶାଇ ନେବି। ମୁଁ ଗ୍ୟାସ୍ ଅନ୍ କରି ଡାଲି ହାଣ୍ଡି ବସେଇଦେଲି। ଆକୁ ଆମେ 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଡାଲି ଆମର କେତେ ଭଲସେ ସିଝି ଯାଇଛି। ଆସନ୍ତୁ ଡାଲିକୁ ଫ୍ରାଏ କରିବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ ଗୋଟେ ଚାମଚ ନେଇ ନେବି। ତେଲ ଗରମ ହେବା ମାତ୍ରେ ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ନେବି, ଶୁଖିଲା ଲଙ୍କା 2ଟା ପକାଇ ନେବି, ଅଧ ଚାମଚ ଠାରୁ କମ୍ ଜିରା ପକାଇ ନେବି। ଭଲ ଭାବେ ଫୁଟିଗଲେ ମୁଁ ଏଥିରେ ହେଙ୍ଗୁ ଗୋଟେ ପିଞ୍ଚ ପକାଇ ନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ କିଛି ପକାଇକି ଭାଜି ନେବି। ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବି। ପିଆଜ ସଫ୍ଟ ହୋଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା କିଛି ଅଦା ରସୁଣକୁ ପକାଇକି ଭାଜି ନେବି। ମୁଁ ଅଦା ରସୁଣ କାଟିକି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟକୁ ପକାଇ ପାରିବେ, ନହେଲେ ଖାଲି ରସୁଣ ବି ପକାଇ ପାରିବେ। ଅଦା ରସୁଣ ଭାଜି ହୋଇଗଲାଣି। ମୁଁ ଏଥିରେ ଗୋଟେ ଟମାଟୋ କାଟିକି ପକାଇ ନେବି। ଟମାଟୋ ସଫ୍ଟ ହେବା ଯାଏଁ ଭାଜି ନେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉନି, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହୋଇଗଲାଣି। ମୁଁ ସିଝେଇକି ରଖିଥିବା ଡାଲିକୁ ଏଥିରେ ପକାଇ ନେବି। ତାକୁ ମୁଁ ଭଲ ଭାବେ ମିଶାଇ ନେବି। ଡାଲ ଫ୍ରାଏକୁ ମୁଁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବି। ଆପଣଙ୍କୁ ଯଦି ଡାଲ ଫ୍ରାଏ ବହଳିଆ ଲାଗେ, ଆପଣ ସେଥିରେ ପାଣି ଗରମ କରି ଦେଇପାରିବେ। ଡାଲ ଫ୍ରାଏକୁ ଆପଣମାନେ ଜିରା ରାଇସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ଭାତ, ରୁଟି, ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଏଥିରେ ଧନିଆ ପତ୍ର କିଛି ପକାଇ ନେବି। ଦେଖନ୍ତୁ, ଡାଲ ଫ୍ରାଏ ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।